ଦେଖନ୍ତୁ, OD 02 B 7332, Bhubaneswar RTO registration ଅଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଯାଇଛି। ଗାଡ଼ିର ଟାୟାର ଦେଖନ୍ତୁ, ଚଳିବ, 50% ଭଳିଆ ଅଛି। ଆଉ ଗାଡ଼ି ପୁରା ପିଆଜିଓ ଗାଡ଼ି ଜାଣିଥିବେ, 2013ର ଗାଡ଼ି ବୋଧେ, ଦେଖିଦେବେ ମାରିକି। ଗାଡ଼ି ଜଷ୍ଟ ଏବେ ରିସେଣ୍ଟଲି ଆସିଲା, ରିସେଣ୍ଟଲି ଆପଣଙ୍କ ପାଇଁ ଭିଡ଼ିଓ ପଡ଼ୁଛି, ଜାଣିପାରୁଥିବେ। କିଲୋମିଟର 70,000 ସମଥିଙ୍ଗ ଚାଲିଛି। ଗାଡ଼ି ଭିତର ସିଲିଂ ଫିଲିଂ ସବୁ ତ ଓକେ ଅଛି। ଗାଡ଼ି ଦେଖନ୍ତୁ, ସିଟ୍ କେମିତି ଅଛି, ପୁରା ରେଡ଼ି କରିକି। ଆଗ ସିଟ୍ର କଭରଟା ଉଠିଯାଇଛି ଜଷ୍ଟ, ଦେଖିପାରୁଥିବେ, ନହେଲେ ସେ ବାକି ଅଛି ଠିକ୍ଠାକ୍। ଆଉ ଗାଡ଼ିର ଚାତଲ ଫାତଲ ସବୁଟା ଦେଖନ୍ତୁ, କୁଆଡ଼େ ବେଶୀ କିଛି ନାହିଁ, ରେଡ଼ି ଅଛି। କଲର୍ ଫଲର୍ ବି ଠିକ୍ଠାକ୍ ଅଛି, ଭଲ କହିବିନି, କଲର୍ ଠିକ୍ଠାକ୍ ଅଛି। ଆଉ ଗାଡ଼ିର ଟାୟାର ଏପଟ ଦେଖେଇକି ଦେଉଛି, ଦେଖନ୍ତୁ, ଓକେ, 30-40% ଅଛି, 3,000 4,000 କିଲୋମିଟର ଚାଲିଲା ଭଳିଆ। ଆଉ ପିଆଜିଓ ଗାଡ଼ି ଜାଣିଥିବେ, ବ୍ଲାକ୍ କଲର୍ ଅଛି, ଓଡି ନମ୍ବର ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି। ଆଉ ବାକି ଗାଡ଼ିର କାମ କ'ଣ ଅଛି କ'ଣ ନାହିଁ, ସେଇଟା ଆପଣ ନେଇକି ଦେଖିବେ, କାରଣ ଆମେ ଗାଡ଼ି ଯେଉଁ କଣ୍ଡିସନରେ ଅଛି, ଯେମିତି ଅଛି ସେମିତି ଆମେ ଗାଡ଼ି ବର୍ତ୍ତମାନ ଦେବାକୁ ଯାଉଛୁ। ଗାଡ଼ି ଓନର ସିରିଏଲ୍ ସେକେଣ୍ଡ କି କ'ଣ ଅଛି ଦେଖିଦେବେ, ଫାଷ୍ଟ କି ସେକେଣ୍ଡ, ସେକେଣ୍ଡ ଥିବ ବୋଧେ ମୋତେ ଲାଗୁଛି। ଆଉ ଗାଡ଼ି ପୁରା ଓକେ ଅଛି। ଓଡି ନମ୍ବର ପିଆଜିଓ ଗାଡ଼ି, ଫାଇନ୍ କିଛି ନାହିଁ। ଓନର ସିରିଏଲ୍ ବି ଆପଣ ଯେତେବେଳେ ଇନ୍ସୁରାନ୍ସ ଫିଟନେସ୍ କରିଦେବେ, ଇନ୍ସୁରାନ୍ସ ଫିଟନେସ୍ ଫେଲ୍ ଅଛି ଗାଡ଼ିର, ଆପଣ ନେଇ କରିବେ। ଯେତେବେଳେ କରିବେ ତା ପରଦିନ ମୁଁ ଓନରସିପ୍ କରେଇଦେବି, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ରେଟ୍ ବି ଅଣ୍ଡର 1 ଲାଖ ଅଛି, ଚିନ୍ତା କରନ୍ତୁନି। ଓଡି ନମ୍ବର ପିଆଜିଓ ଗାଡ଼ି, ବ୍ଲାକ୍ କଲର୍ରେ ଅଛି। ଆଉ ଗାଡ଼ି ବଡ଼ି ତ ଦେଖିପାରୁଥିବେ, ବଢ଼ିଆ ଅଛି। ଦେଖନ୍ତୁ, ଆଉ ଭିତରଟା ମୁଁ ଦେଖେଇ ଦେଉଛି, ଭିତରେ କ'ଣ ଅଛି ଦେଖନ୍ତୁ। ସବୁ ଗାଡ଼ି ଧୁଆ ହେଇନି। ସେ ଭାଇ ଗାଡ଼ି ଭଡ଼ା ଯାଇଥିଲେ, ଭଡ଼ାରୁ ଆସି ଗାଡ଼ି ଦେଇ ଦେଇକି ପଳେଇଲେ, ଚିନ୍ତା କରନ୍ତୁ ଏଇଥିରୁ। ଦେଖନ୍ତୁ ପୁରା ଗାଡ଼ି କେମିତି condition, rough and tough condition ଅଛି। OD 02 B 7332, ଗାଡ଼ି ବଡ଼ି ରେଡ଼ି ଅଛି। ଟାୟାର ଦୁଇଟା ପଛର ଗୋଟେ ରିସେଲିଂ, ଗୋଟେ କମ୍ ଅଛି। ଆଉ ଷ୍ଟେପନି ଫେପନି ଅଛି ନା ନାହିଁ ମୁଁ କହିପାରିବିନି, ଦେଖିଦେବା। ଏଇଟା ତାଲା ପଡ଼ିଛି, ନ ଦେଖିଥାନ୍ତେ ଭିତରେ କ'ଣ। ଏବେ ଦେଖନ୍ତୁ, ଗାଡ଼ିଙ୍କର ଭାଇଙ୍କର ଗାଡ଼ିର ସବୁ ଜିନିଷ ଏବେ ବି ଆଭେଲେବୁଲ୍। ସାଙ୍ଗେ ସାଙ୍ଗେ ଅଧଘଣ୍ଟା ହେଇନି ଆଜ୍ଞା ଗାଡ଼ି ରହିବାର, ଗାଡ଼ି ଭିଡ଼ିଓ ପଡ଼ୁଛି। ହଁ, ଆଉ ଏଥିରେ ବ୍ୟାଟେରୀ ବି ଲାଗିଯାଇଛି, ଦେଖିବି ବ୍ୟାଟେରୀ ବି ଅଛି, କିନ୍ତୁ ଏଥିରେ ଷ୍ଟେପନି ନାହିଁ ବୋଧେ ମୋତେ ଲାଗୁଛି। ଏଥିରେ ଷ୍ଟେପନି ଆଭେଲେବୁଲ୍ ନାହିଁ। ଏଇଟା ଯାହା ବି ହଉ, ସେ ଯାହା ବି ହଉ ସେମିତି ନେବେ। ଆଉ ଗାଡ଼ି ହୁଡ଼ ଫୁଡ଼ ଧୁଆ ହେଇନି, ନହେଲେ ଗାଡ଼ି ସବୁ ଠିକ୍ଠାକ୍। ସିଲିଂ ତ ଭିତରେ ଦେଖିଲେ, ସିଟ୍ ବି କେମିତି କାମ କରାହେଇ ଦେଖିପାରୁଥିବେ, ମାନେ ଯେମିତି କାର୍ ମାନଙ୍କରେ ଯେମିତି ସିଟ୍ କାମ ହୁଏ ସେମିତି କରିଛନ୍ତି, ହେଡ଼ରେଷ୍ଟ ଦେଇକି। ଆଉ ଭିତରେ ତ ସବୁ ଠିକ୍ଠାକ୍ ଅଛି, ୱେଲ୍ଡିଂ ଫୋଲ୍ଡିଂ କୁଆଡ଼େ ନାହିଁ। ଗାଡ଼ି ନୂଆ ବଡ଼ି ପଡ଼ିଛି ବୋଧେ ମୋତେ ଲାଗୁଛି। ସେ ଯାହା ବି ହଉ, ଗାଡ଼ି ପୁରା ଜେନ୍ୟୁନ୍ କଣ୍ଡିସନରେ ଅଛି ଏବେ ଯେମିତି ଦେଖାଯାଉଛି। ଆଉ ପେପର ଫେଲ୍ ଅଛି, ବାକି କାମ ଯାହା ଅଛି ଆପଣ କରିବେ, ପେପର କରିବେ, ଗାଡ଼ି ସେମିତି ନେବେ ଯେମିତି କଣ୍ଡିସନରେ ଆସିଛି। ଓଡି ନମ୍ବର ଗାଡ଼ି, ବ୍ଲାକ୍ କଲର୍ ଅଛି, ପିଆଜିଓ ଅଛି, ଓଡି ନମ୍ବର, ପୁଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି। ଆଉ ସବୁ ଠିକ୍ଠାକ୍ ଅଛି, ପେପର କରିବେ, ଗାଡ଼ି ଆଉ ଟିକେ ଗ୍ୟାରେଜରେ ଦେଖେଇଦେବେ, ଯାହା ଯାହା କାମ ଥିବ ଆପଣ କରିଦେବେ, ନହେଲେ ଗାଡ଼ି ସବୁ ଠିକ୍ ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ଗାଡ଼ି ରହିଲା ଫାଇନାଲ୍ ଗାଡ଼ିର ରେଟ୍ ଅଛି ଆଜ୍ଞା, ଆପଣମାନଙ୍କୁ ବେଶୀ ଦେବାକୁ ପଡ଼ିବନି, ସବୁ ଆପଣ କରିବେ, କଣ୍ଡିସନ୍ ଯାହା ଅଛି ସେମିତି ନେବେ। ମାତ୍ର 95,000, ମାନେ 95,000 ଟଙ୍କା ଆମକୁ ଦେବେ। 95,000 ଟଙ୍କାରେ ପିଆଜିଓ, OD number, high security number plate ହେଇକି ଗାଡ଼ି ଅଛି, ବ୍ଲାକ୍ କଲର୍ରେ ଅଛି, ଯେଉଁ ବେଶୀ ଡିମାଣ୍ଡ ଥାଏ ପିଆଜିଓର ବ୍ଲାକ୍ କଲର୍, BS 3ରେ ଅଛି, ମାତ୍ର 95,000 ଟଙ୍କାରେ। ଦେଖିପାରୁଥିବେ। ଆସନ୍ତୁ, ଗାଡ଼ି ଯଦି ଠିକ୍ଠାକ୍ ଲାଗିଲା ଆପଣ ନେବାକୁ ଆସିବେ, ତାହେଲେ ସେଥିରୁ ବି ଆମେ ଅଳ୍ପ କିଛି ବି ଆପଣଙ୍କ ପାଇଁ ନେଗୋସିଏଟ୍ କରିବୁ। ଅଳ୍ପ ଯାହା ହେଇପାରିବ ଆମ ହାତରେ ତାହା ବି ମୁଁ ଆପଣଙ୍କୁ କରେଇବି ଅନ୍ ଟେବୁଲ୍, ଫୋନ୍ରେ ନୁହେଁ। 95,000 ଅଛି, କିନ୍ତୁ ଆପଣଙ୍କୁ ଓନରସିପ୍ ପଇସାଟା ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ କହିଦେଉଛି, ଲେଖିକି ଜାଣିଥାନ୍ତୁ ଯେ ଆପଣ 95,000 ଯେଉଁ ଗାଡ଼ି ନେବେ, ଓନରସିପ୍ଟା ଆପଣ ଦେବେ। ଆଉ ବାକି ରହିଲା, ଆସିଲା ପରେ ଯଦି ଗାଡ଼ି ନେବାକୁ ରେଡ଼ି ହେଲେ ତାହେଲେ ମୁଁ ଆଉ କିଛି କମେଇ ହେଇପାରିବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଆସିବାକୁ ପଡ଼ିବ ଫାଷ୍ଟ। ପିଆଜିଓ ଗାଡ଼ି ଆଜ୍ଞା ଦେଖିପାରୁଥିବେ, ସବୁ ହାଇସ୍କୁଲ ନମ୍ବର ପ୍ଲେଟ୍ ହେଇଯାଇଛି, ସବୁ ଓକେ ଅଛି। ଓନରସିପ୍ ବି ଆରାମରେ ଆପଣଙ୍କ ନାଁକୁ ହେଇପାରିବ। ଆଉ ଖାଲି ଆପଣ ନେବେ, ପେପର କରିବେ, ଚଲେଇବେ। ଗାଡ଼ି ଆଉ ଟିକେ ଦେଖେଇଦେବେ। ହଁ, ଆଉ ଗାଡ଼ିର ରେଟ୍ ତ କହିଲି 95,000। ସେଥିରୁ ବି ଆପଣ ଯଦି ଆସିବେ ନେବାକୁ, ଗାଡ଼ି ଫାଇନାଲ୍ କରିବେ, ତାହେଲେ ଅଳ୍ପ କିଛି ଯାହା ହେଇପାରିବ ମୋ ହାତରେ ମୁଁ କରେଇଦେବି। ସେମିତି କିଛି ନାହିଁ ଯେ ହେବନି। ଆସନ୍ତୁ, ଫାଷ୍ଟ ଆସିବାକୁ ପଡ଼ିବ। ଫୋନ୍ରେ ବିଲକୁଲ ବି ବାର୍ଗେନିଂ କରିବେନି। ଆସିଲା ପରେ ଯାହା ଅଳ୍ପ କିଛି କଟି ହେଇପାରିବ, କାଟିପାରିବି। ଆଉ ରହିଲା ଗାଡ଼ି କେଉଁଠି ଅଛି ତ ଜାଣିଛନ୍ତି ଭଲ ଭାବେ। ଆମର ଅଟୋମାଟରେ ଅଛି, ସ୍ପିନିଂ ମିଲ୍ରେ, ନିୟର ହେଉଛି ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ନମ୍ବର ଫ୍ଲାସ୍ ହେଉଛି, ଫୋନ୍ ଉଠାନ୍ତୁ, ଜଲ୍ଦି ଜଲ୍ଦି ଗାଡ଼ି ବୁକିଂ କରନ୍ତୁ। ଯଦି ନେବାର ଅଛି, ଆସିକି ଗାଡ଼ି ତୁରନ୍ତ ନେଇକି ଯାଆନ୍ତୁ। ବୁକିଂ କରିକି ବିଲକୁଲ ୱେଟ୍ କରନ୍ତୁନି, କହୁଛି ବାର ବାର, କାରଣ ଗାଡ଼ି ବୁକିଂ ହେଇକି ରହିଲେ ଆମକୁ ବହୁତ ଅଡ଼ୁଆ ହେଉଛି। ଆସିବେ, ଧରିବେ, ଚାଲିବେ। ଆଉ ଆମେ ବି ଚେଷ୍ଟା କରୁଛୁ ଏବେ ଗୋଟେ ଗୋଟେ, ଆଗରୁ ଯେମିତି ଆମେ ଡେଲିଭରି ଭିଡ଼ିଓ ପକାଉଥିଲୁ, ଏବେ ବି ପକାଇବୁ। ଲୋକଙ୍କର ରିଭ୍ୟୁ ଆପଣଙ୍କ ପାଇଁ ଶୁଣେଇବୁ, ଲୋକ କେମିତି ନେଉଛନ୍ତି, କ'ଣ ନେଉଛନ୍ତି, କେତେ ଟଙ୍କାରେ ଗାଡ଼ି ନେଉଛନ୍ତି, କେଉଁ କେଉଁ ଗାଡ଼ି ନେଉଛନ୍ତି ଆସିକି। ଆମର ସବୁ ଗାଡ଼ି ଯେଉଁ ଭିଡ଼ିଓ ଯାଉଛି ବିକ୍ରି ହେଉଛି ନା ନାହିଁ, ସତରେ ମିଛରେ ଆମେ କହୁଛୁ। ତ ସବୁ ଆଗକୁ ଦେଖିବେ, ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଉ ରହିଲା ଗାଡ଼ି ଆସିକି ନେବା ପାଇଁ, ତ ସବୁ ଦେଖିଲେ, ନମ୍ବର ଫ୍ଲାସ୍ ହେଉଛି। 95,000ରେ ରେଟ୍ ଅଛି, ସେଥିରୁ ବି ନେଗୋସିଏଟ୍ ହେଇକରି ଆସିଲା ପରେ ସବୁ ଚାହିଁଲେ। ଏବେ ମୁଁ ରହୁଛି, ନମସ୍କାର।